ମୃତ୍ୟୁଦଣ୍ଡ ଅପେକ୍ଷାରେ 371 ନାବାଳିକା ବଳାତ୍କାରୀ, 13 ବର୍ଷରେ ମାତ୍ର 4 ଜଣଙ୍କୁ ଫାଶୀ। ବିଚାର ପାଇଁ ଲମ୍ବା ସମୟ ଲାଗୁଥିବାରୁ, 15ରୁ 20 ବର୍ଷ ବିଚାର ହାଜତରେ କଟୁଥିବାରୁ ଫାଶୀ ଦେବା ସମ୍ଭବ ହୋଇପାରୁନାହିଁ। ନୂଆ ଆଇନର ସୁଫଳ ହିଁ ଆଣିପାରିବ କି ରୋକକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବ ହିଁ ରୋକ ଲଗାଇ ପାରୁନାହିଁ ଏହି ହୀନ କାର୍ଯ୍ୟ ଉପରେ। ଜାନୁଆରୀ ମାସ ଜାମ୍ମୁ କାଶ୍ମୀରର କଠୁଆ ନାବାଳିକା ଧର୍ଷଣ ଓ ହତ୍ୟା ମାମଲା ପରେ 12 ବର୍ଷ ବୟସରୁ କମ୍ ନାବାଳିକାମାନଙ୍କୁ ଧର୍ଷଣ କରୁଥିବା ଆସାମୀମାନଙ୍କୁ ଦଣ୍ଡ ଦେବା ପାଇଁ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଏହାଫଳରେ ନାବାଳିକା ଧର୍ଷଣ ମାମଲାରେ ମୃତ୍ୟୁଦଣ୍ଡ ଦେବାରେ ଭାରତ 14ତମ ଦେଶ ହୋଇଛି। ଏହି ଅଧ୍ୟାଦେଶକୁ ମାନବିକ ଅଧିକାର ସଂଗଠନ, ଜାତିସଂଘ ଭଳି ସଂଗଠନମାନେ ଅମାନବୀୟ କହି ବିରୋଧ କରିଛନ୍ତି। ହେଲେ ଏସବୁ ପରେ ବି ନାବାଳିକା ଧର୍ଷଣ ମାମଲା କୋର୍ଟରେ ଠିକଣା ସମୟରେ ବିଚାର ହୋଇପାରୁନାହିଁ। 2017 ଡିସେମ୍ବର ସୁଦ୍ଧା ଦେଶରେ 371 ଜଣ କଏଦୀ ନାବାଳିକା ଧର୍ଷଣ ମାମଲାରେ ମୃତ୍ୟୁଦଣ୍ଡ ଅପେକ୍ଷାରେ ରହିଛନ୍ତି। ସବୁଠାରୁ ପୁରୁଣା ମାମଲାଟି ହେଉଛି 27 ବର୍ଷର ପୁରୁଣା। ଏହି ମାମଲାଟି 1991 ମସିହାରେ ହୋଇଥିଲା। ଧର୍ଷଣ ଅଭିଯୋଗରେ ଥିବା ଏହି କଏଦୀମାନଙ୍କ ମଧ୍ୟରୁ 2017ରେ 109 ଜଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କୋର୍ଟ ଆଦେଶ ଦେଇସାରିଛନ୍ତି। 2016ରେ 149 ଜଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କୋର୍ଟ ଆଦେଶ ଦେଇଛନ୍ତି। ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 13 ବର୍ଷରେ ମାତ୍ର 4 ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଶେଷଥର ପାଇଁ କଲିକତାର ଧନଞ୍ଜୟ ଚାଟାର୍ଜୀକୁ ତାଙ୍କ 42ତମ ଜନ୍ମଦିନରେ 2004 ଅଗଷ୍ଟ 14 ତାରିଖରେ ଆଲିପୁର କେନ୍ଦ୍ରୀୟ କାରାଗାରରେ ଫାଶୀ ଦଣ୍ଡ ଦିଆଯାଇଛି। ଧନଞ୍ଜୟ ଜଣେ ନାବାଳିକାକୁ ଧର୍ଷଣ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅନ୍ୟ 3 ଜଣଙ୍କୁ ଆତଙ୍କବାଦୀ ମାମଲାରେ ଫାଶୀ ଦଣ୍ଡ ଦିଆଯାଇଛି। ସେମାନଙ୍କ ମଧ୍ୟରେ ମୁମ୍ବାଇରେ ସଂହାର ଲୀଳା କରିଥିବା ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଅଜମଲ ଅମୀର କସାବକୁ 2012 ନଭେମ୍ବର 21 ତାରିଖରେ, ସଂସଦ ଆକ୍ରମଣ ଘଟଣାରେ ମହମ୍ମଦ ଅଫଜଲ ଗୁରୁଙ୍କୁ 2013 ଫେବୃଆରୀ 9 ତାରିଖରେ ଓ ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲାରେ ୟାକୁବ ମେନନଙ୍କୁ 2015 ଜୁଲାଇ 30ରେ ଫାଶୀ ଦଣ୍ଡ ଦିଆଯାଇଛି। ମୃତ୍ୟୁଦଣ୍ଡ ଅପେକ୍ଷାରେ ଥିବା ଅଭିଯୁକ୍ତମାନଙ୍କର ବିଚାର ପ୍ରକ୍ରିୟାରେ ବହୁ ବିଳମ୍ବ ହେଉଥିବା ପରିଲକ୍ଷିତ କରାଯାଇଛି। ଏଭଳି କ୍ଷେତ୍ରରେ 5ରୁ 10 ବର୍ଷ ସମୟ କେବଳ ବିଚାର ପାଇଁ ଲାଗୁଛି। ଫଳରେ ଏହି ସମୟ ମଧ୍ୟରେ ଅଭିଯୁକ୍ତମାନଙ୍କ ମନରେ ଅନେକ ପ୍ରକାରର ଭୟ ସୃଷ୍ଟି ହେଉଛି। ଫାଶୀ ଦଣ୍ଡ ପାଇଥିବା କଏଦୀମାନଙ୍କ ମଧ୍ୟରୁ ଯେଉଁମାନଙ୍କ କ୍ଷମା ଯାଚିକା ରାଷ୍ଟ୍ରପତିଙ୍କ ଦ୍ୱାରା ଅଗ୍ରାହ୍ୟ ହେବା ପରେ ସେମାନେ ଏବେ 16 ବର୍ଷ ଜେଲରେ ବିତାଇ ସାରିଲେଣି। ଫାଶୀ ଦଣ୍ଡ ପାଇବା ପରେ ସବୁଠାରୁ ଲମ୍ବା ସମୟ 21 ବର୍ଷ 1 ମାସ ଜଣେ କଏଦୀ ଜେଲରେ ବିତାଇ ସାରିଲେଣି। ସୁପ୍ରିମକୋର୍ଟ 2017ରେ ନିର୍ଭୟା ଗଣଧର୍ଷଣ ମାମଲାରେ ପୁନଃ ବିଚାର କରି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ହେଁ ଏପର୍ଯ୍ୟନ୍ତ ତାକୁ ଫାଶୀ ଦଣ୍ଡ ଦିଆଯାଇ ନାହିଁ। ଆଉ ଠିକଣା ଦଣ୍ଡ ଅଭାବ ହିଁ ରୋକ ଲଗାଇ ପାରୁନି ଏହି ହୀନ କାର୍ଯ୍ୟ ଉପରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।